ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ତ ଆଜିର ଲେସନରେ ଆମେ ଗ.ସା.ଗୁ ବିଷୟରେ ପଢ଼ିବା, ମାନେ ଗ.ସା.ଗୁର ସର୍ଟ ଟ୍ରିକ୍ ଗୁଡ଼ିକ ଜାଣିବା। ଯେମିତିକି ପୂର୍ବରୁ ମୁଁ ଲସାଗୁ ଆମେ କେମିତି ବେସିକ୍ ମେଥଡ଼ରେ ନ କରିକି ସହଜରେ କରିପାରିବା ସେ ବିଷୟରେ ଭିଡ଼ିଓ ଅପଲୋଡ଼ କରିସାରିଛି। ତୁମେ ଯଦି ଦେଖିନ ତାହେଲେ ଯାଇକି ଭିଡ଼ିଓ ଦେଖିପାରିବ, ସେଥିରେ ଲସାଗୁର ସର୍ଟ ଟ୍ରିକ୍ ସବୁ ବୁଝେଇଛି। ଏବଂ ଆଜି ଆମେ ଗ.ସା.ଗୁର ସର୍ଟ ଟ୍ରିକ୍ ବିଷୟରେ ଜାଣିବା। ତ ଭିଡ଼ିଓ ପୁରା ଦେଖିବ ଏବଂ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ଏବଂ ଆଉ ଗୋଟେ କଥା କ'ଣ, ସର୍ଟ ଟ୍ରିକ୍ ଜାଣିବା ପୂର୍ବରୁ ଆମକୁ ପ୍ରଥମେ କ'ଣ ସେଇ ଜିନିଷଟା ବିଷୟରେ ବେସିକ୍ ତାର ଯେଉଁ ମେଥଡ଼ ରହିଥାଏ ସେସବୁ ମଧ୍ୟ ଜାଣିବା ଦରକାର, ହଁ କି ନାହିଁ? ତ ଯେହେତୁ ତୁମେମାନେ ଗ.ସା.ଗୁର ସର୍ଟ ଟ୍ରିକ୍ ଆଜି ପଢ଼ିବ, ତ ଗ.ସା.ଗୁର ବେସିକ୍ ମେଥଡ଼ କ'ଣ, ତାପରେ ଗ.ସା.ଗୁର କ'ଣ ସବୁ ରହିଥାଏ, ବେସିକ୍ ମେଥଡ଼ରେ ଆମେ ଗ.ସା.ଗୁ କେମିତି ବାହାର କରିଥାନ୍ତି ସେଇଟା ମଧ୍ୟ ତୁମମାନଙ୍କୁ ଜାଣିବା ଦରକାର। ତ ସେ ବିଷୟରେ ମଧ୍ୟ ଭିଡ଼ିଓ ଅପଲୋଡ଼ ଅଛି, ଗ.ସା.ଗୁର ବେସିକ୍ ମେଥଡ଼ ପୁରା କମ୍ପ୍ଲିଟ୍ ଭିଡ଼ିଓ, ସେଇଟା ମଧ୍ୟ ତୁମେମାନେ ଯାଇକି ପ୍ଲେଲିଷ୍ଟରୁ ଦେଖିପାରିବ। ଏବଂ ଆଜି ଆମେ ଗ.ସା.ଗୁର ସର୍ଟ ଟ୍ରିକ୍ ଜାଣିବା। ଗ.ସା.ଗୁ ମାନେ କ'ଣ? ଗରିଷ୍ଠ ସାଧାରଣ ଗୁଣନୀୟକ, ଏବଂ ଇଂରାଜୀରେ ତାକୁ କ'ଣ କୁହାଯାଇଥାଏ? HCF, highest common factor. ଗୁଣନୀୟକ ମାନେ କ'ଣ? ଯେମିତିକି ମୁଁ ତୁମମାନଙ୍କୁ କହିଥିଲି, ଗୁଣନୀୟକ ମାନେ ଯେମିତିକି 12, 12ର ଗୁଣନୀୟକ କିଏ କିଏ ଆସିବେ? 12, 6, 4, 3, 2, 1। ମାନେ କ'ଣ? 12 କେଉଁ କେଉଁ ପଣିକିଆରେ ରହିଛି ତାହାକୁ ତାହାର ଗୁଣନୀୟକ ବୋଲି କୁହାଯିବ। ଏସବୁ ଆମେ ବୁଝି ସାରିଛନ୍ତି। ଏବେ ଆମେ କେତେଟା କୋଶ୍ଚିନ୍ ନେବା, କୋଶ୍ଚିନ୍କୁ ନେଇକି ତାକୁ ଟ୍ରିକ୍ ଆପ୍ଲାଏ କରିକି ସଲ୍ଭ କରିବା। ଯେମିତିକି 3 ଆଉ 12, ଠିକ୍ ଅଛି। 3 ଆଉ 12ର ଆମକୁ ଗ.ସା.ଗୁ ବାହାର କରିବାର ଅଛି। ପ୍ରଥମେ ଆମେ ବେସିକ୍ ମେଥଡ଼ରେ କେମିତି କରିଥାନ୍ତି, ଯେମିତିକି ଆମେ ଫାର୍ଷ୍ଟ ଏମିତି ୟାକୁ ସଲ୍ଭ କରିବା, 3 କେ 3, ଏଇଟା କମ୍ପ୍ଲିଟ୍ ହେଇଗଲା। ଏବଂ 12ର କ'ଣ କ'ଣ ଆସିବ ସେମିତି 12 ପ୍ରଥମେ ଛୋଟରୁ ଦେଖିବା, 212, ତାପରେ ଏଇଟା ବି 2ରେ କଟିବ, 2 3 6, 3 କେ 3। ତାପରେ ଆମେ କ'ଣ କରୁଥିଲେ, ଆମକୁ 3ର ଗୁଣନୀୟକ କିଏ କିଏ ମିଳିଲେ? 3 ଗୁଣନ 1। ଏବଂ 12ର ଗୁଣନୀୟକ କିଏ କିଏ ମିଳିଲେ? 2 ଗୁଣନ 2 ଗୁଣନ 3 ଗୁଣନ 1। ଏବଂ ଆ ପରେ ଆମେ କ'ଣ କରୁଥିଲେ, ସାଧାରଣ ମାନେ କମନ୍ କ'ଣ ଅଛି ସେଇଟା ଦେଖୁଥିଲେ। 3 ରହିଛି, ତଳେ 3 ଅଛି କି ନାହିଁ? ଅଛି, ତ 3କୁ ଆମେ ଗୋଲ ବୁଲେଇ ନେବା। 1 ଅଛି କି ନାହିଁ? ଅଛି, ଗୋଲ ବୁଲେଇ ନେବା। 2 ଉପରେ ଅଛି କି ନାହିଁ? ଦୁଇଟା ଯାକ ସଂଖ୍ୟାରେ ଯାହା ରହିଥିବ ସେଇଟାକୁ ଆମେ ସାଧାରଣ ନେଉଥିଲେ। ତାହେଲେ ଅତଏବ ଏଇଟାର ଗ.ସା.ଗୁ କ'ଣ ଆସିବ? ଯୋଉଟା ଯୋଉଟା ସାଧାରଣ ଆସିଲା ସେ ଦୁଇଟା ନମ୍ବର୍ସକୁ ଗୁଣନ କରିନେବା। 3 ଗୁଣନ 1 କେତେ ଆସିଗଲା? 3। ତ ଏଥିରେ କ'ଣ ଜାଣିଲ? 3 ଏବଂ 12ର ଗ.ସା.ଗୁ କେତେ? 3। ବୁଝିପାରିଲ? ଏଇଟା ଆମେ ବେସିକ୍ ମେଥଡ଼ରେ କରିଥିଲେ। ଟ୍ରିକ୍ ଆପ୍ଲାଏ କଲେ କ'ଣ ହେବ? ଏଇଠି ମୁଁ କରିକି ଦେଖେଇ ଦେଉଛି। 3 ଏବଂ 12ର ଗ.ସା.ଗୁ ଆମକୁ ଜାଣିବାର ଅଛି। କ'ଣ କରିବ, ଯେତେଟା ବି ସଂଖ୍ୟା ଦିଆଯାଇଥାଉ, 3ଟା, 4ଟା, 5ଟା, 6ଟା, କେତେ ବି ଦିଆଯାଇଥାଉ, ପ୍ରଥମେ ଦେଖିବ ତା ଭିତରେ ଛୋଟ କିଏ। 12 ଆଉ 3 ଭିତରେ ଛୋଟ 3, ହଁ କି ନାହିଁ? ସେଇଟା 12 ଦ୍ୱାରା ବିଭାଜ୍ୟ କି ନାହିଁ, ମାନେ ଡିଭାଇଡ଼ ହେବ କି ନାହିଁ? ତ 3 12ରେ କଟିବ କି ନାହିଁ? 3 ଚଉ 12। ଆହୁରି ସହଜରେ ବି ତମେ କହିପାରିବ ଯେ 3 ପଣିକିଆରେ 12 ରହିଛି କି ନାହିଁ? ରହିଛି, 3 ଚଉ 12। 3 ଏବଂ 12ର ଗ.ସା.ଗୁ ହେଉଛି 3। 4ଟା ମୁଁ ବସ୍ ବୁଝିବା ପାଇଁ ଲେଖିଥିଲି, ସେମିତି ଲେଖିବା କିଛି ଦରକାର ନାହିଁ। ଯେତିକି ବି ସଂଖ୍ୟା ଦିଆହେଇଥିବ ତା ଭିତରୁ ଛୋଟ ସଂଖ୍ୟାକୁ ନେଇଯିବ 3। ତ ଛୋଟ ସଂଖ୍ୟା ଯାହା ବି ଥିବ ସେଇ ସଂଖ୍ୟାକୁ ଦେଖିବ, ଆଉ ବାକି ଯାହା ବି ସଂଖ୍ୟା ରହିଗଲା ସେହି ସଂଖ୍ୟା ଦ୍ୱାରା ସେଇଟା ଛିଡ଼ୁଛି କି ନାହିଁ, ଭାଗ ହେଉଛି କି ନାହିଁ, କିମ୍ବା ସେଇ ସଂଖ୍ୟାର ପଣିକିଆରେ ସେଇ ସଂଖ୍ୟା ରହିଛି କି ନାହିଁ। ଯଦି ରହିଥିବ ତାହେଲେ ଯେଉଁ ଛୋଟ ସଂଖ୍ୟାଟି ଆମେ ନେଇଥିବା ସେଇଟା ହେଉଛି ତାର ଗ.ସା.ଗୁ। ଆହୁରି କେତେଟା ପ୍ରଶ୍ନ ନେଇଯିବ ଯାହାଦ୍ୱାରା କି ତୁମେମାନେ ବହୁତ ଭଲ ଭାବରେ ବୁଝିପାରିବ ଆଉ କିଛି ବି ଡାଉଟ୍ ରହିବନି। ତାହେଲେ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି? 4, 8 ଏବଂ 16, ଏ ତିନିଟା ସଂଖ୍ୟାର ଆମକୁ ଗ.ସା.ଗୁ ବାହାର କରିବାର ଅଛି। କ'ଣ କରିବା ଟ୍ରିକ୍ ହିସାବରେ? ତିନିଟା ଯାକ ଭିତରୁ ସବୁଠୁ ଛୋଟ କିଏ? 4। 4କୁ ଗୋଲ ବୁଲେଇ ନେବା। ତମେମାନେ ଗୋଲ ବୁଲେଇବନି, ସେମିତି ଦେଖି ବି ଜାଣିପାରିବ। 4କୁ ଗୋଲ ବୁଲେଇକି ଆମେ ଏଇଠି ଚେକ୍ କରିନେବା, 4କ ପଣିକିଆରେ 8 ରହିଛି କି ନାହିଁ? ରହିଛି। 4କ ପଣିକିଆରେ 16 ରହିଛି କି ନାହିଁ? ହଁ ଅଛି, 4 ଚଉ 16। ତାହେଲେ କ'ଣ ଜାଣିଲ? ଅତଏବ 4, 8 ଏବଂ 16ର ଗ.ସା.ଗୁ ହେଉଛି 4। ବୁଝିପାରିଲ? 5, 10, 25, 75, ଛୋଟ କିଏ? 5। 5କ ପଣିକିଆରେ 10 ରହିଛି କି ନାହିଁ? ରହିଛି, 5 ଦୁଗୁଣେ 10। 5କ ପଣିକିଆରେ 25 ଅଛି କି ନାହିଁ? ଅଛି, 5 ପଞ୍ଚା 25। 5 ଦ୍ୱାରା 75 ଭାଗ ହେବ କି ନାହିଁ? ହେବ। କେତେ ହେବ? 15। 15 ପଞ୍ଚା 75। ତ କ'ଣ ହେଲା? 5 ଦ୍ୱାରା ସବୁତକ ସଂଖ୍ୟା ଭାଗ ହେଇଗଲା। ଅତଏବ 5, 10, 25, 75ର HCF କିମ୍ବା ଗ.ସା.ଗୁ କେତେ? 5। ବୁଝିପାରିଲ? ତାହେଲେ ଯଦି ଆମର ସାନ ସଂଖ୍ୟାଟି ବାକି ସବୁ ସଂଖ୍ୟା ସହିତ କଟି ଯାଉଥିବ, ଗ.ସା.ଗୁ ଆସିବ ସେଇ ସଂଖ୍ୟା। ଯଦି ୟା ବଦଳରେ ଏଇଠି କଟି ନଥାନ୍ତା, ତାହେଲେ କ'ଣ କରିଥାନ୍ତା? ଏଇଠି ଆମର 10 ଥିଲା, 10 ନଥାଇକି ଯଦି 12 ରହିଥାନ୍ତା, ସେଇଟା ତ 5 ଦ୍ୱାରା ଡିଭାଇଡ଼ ହେଇନଥାନ୍ତା କିମ୍ବା 5କୁ ପଣିକିଆରେ ନାହିଁ। ତ ସେଇଠି ଆମେ କ'ଣ କରିଥାନ୍ତେ, ସେଇ ଟ୍ରିକ୍ଟା ଏବେ ଦେଖିନେବା। ଫର୍ଷ୍ଟ କ୍ୱେଶ୍ଚିନ୍, 9, 15 ଏବଂ 24, ଏଇ ତିନିଟା ସଂଖ୍ୟାର ଆମକୁ ଗ.ସା.ଗୁ ବାହାର କରିବାକୁ ଦିଆହେଇଛି। ତିନିଟା ଯାକ ଭିତରେ ଛୋଟ କିଏ? 9। ତ 9 ଦ୍ୱାରା 15 ଭାଗ ହେବ କି? ହେଉନି। 9 ଦ୍ୱାରା 24 ଭାଗ ହେବ କି? ହେଉନି। ତାହେଲେ କ'ଣ କରିବ? 9ର ଛୋଟ ଗୁଣନୀୟକ, 9 ଠାରୁ ଛୋଟ ଗୁଣନୀୟକ କିଏ? 9ର ଗୁଣନୀୟକ ନିଜେ 9, କିନ୍ତୁ ତାଠାରୁ ଛୋଟ ଗୁଣନୀୟକ ସେଇଟା ଆମେ ଲେଖିବା। ତ 9 ପରେ 9 ଠାରୁ ଛୋଟ ଗୁଣନୀୟକ କିଏ ଆସିବ? 3 ଆସିବ। 3 ତିରି 9, ହଁ କି ନାହିଁ? ତାହେଲେ ଦେଖିବ 3 ଦ୍ୱାରା 15 ଭାଗ ହେବ କି ନାହିଁ? ହେଇଯିବ। 3 ପଞ୍ଚା 15, 3 ଦ୍ୱାରା 24 ଭାଗ ହେବ କି ନାହିଁ? ହେବ। 3 ଅଷ୍ଟା 24। ତାହେଲେ ଏଇଠି କ'ଣ ଜାଣିଲ? 9, 15, 24, ଏ ତିନୋଟି ଯାକର ଗ.ସା.ଗୁ କେତେ ଆସିବ? 3। ବୁଝିପାରିଲା କ'ଣ କରିବ? ଯେଉଁ ବି ଛୋଟ ସଂଖ୍ୟା ନେଇଥିବା, ଯଦି ଭାଗ ହେବନି, ସେଇ ସଂଖ୍ୟାର ଠିକ୍ ଛୋଟ ଗୁଣନୀୟଟାକୁ ଆମେ ଲେଖିନେବା ଏବଂ ତାପରେ ଦେଖିବା ସେଇ ଗୁଣନୀୟକଟା ଭାଗ ହେଉଛି କି ନାହିଁ। ଯଦି ଭାଗ ହେଇଯାଉଥିବ, ତାହେଲେ ସେଇଟା ହେଉଛି ଦିଆଯାଇଥିବା ପ୍ରଶ୍ନର ଗ.ସା.ଗୁ। ଏମିତି ମଧ୍ୟ ହେବ, ଆମେ ତାର ଠିକ୍ ଛୋଟ ଗୁଣନୀୟକଟା ନେଲେ ସେଇଟା ଭାଗ ହେବନି, ତାହେଲେ କ'ଣ କରିବା? ତାର ପରବର୍ତ୍ତୀ ଛୋଟ ଗୁଣନୀୟକ ନେବା। ଏବେ ପ୍ରଶ୍ନରେ ତୁମେ ସେଇଟା ଦେଖିପାରିବ, 36 ଏବଂ 45। ତ 36 ଦ୍ୱାରା 45 ଭାଗ ହେବନି। 36 ଆଉ 45 ଭିତରେ ଛୋଟ କିଏ? 36। ତ 36ର ଠିକ୍ ଛୋଟ ଗୁଣନୀୟକ କ'ଣ ଆସିବ? 18। 18ରେ 45 ଭାଗ ହେବ କି? ହେବନି। 18ଠୁ ଛୋଟ କ'ଣ ଆସିବ? 18ଠୁ ବି ଛୋଟ ଆସିବ 12। 12 ତିରି 36। 12ରେ 45 ଭାଗ ହେବ କି? ହେବନି। 12ଠୁ ବି ଛୋଟ 36ର କ'ଣ ଆସିବ? 9 ଆସିଯିବ ଏଠି। 9 ଚଉ 36, ତ 36ର 9 ମଧ୍ୟ ଗୁଣନୀୟକ ଆସିବ। ତ 9 ଦ୍ୱାରା 45 ଭାଗ ହେବ କି ନାହିଁ? ହେଇଯିବ। 9 ପଞ୍ଚା 45। ତାହେଲେ 36 ଏବଂ 45ର ଗ.ସା.ଗୁ କେତେ ଆସିଲା ଏଇଠି? 9 ଆସିଲା। ଏହିପରି ଭାବେ ତମେ ଛୋଟ ଗୁଣନୀୟକ ଲେଖି ଲେଖି ଯିବ, ଯେଉଁଟା ବି ଭାଗ ହେଇଯିବ। ଏଠି ଯଦି ଆହୁରି ବି ସଂଖ୍ୟା ରହିଥାନ୍ତା, ତାହେଲେ ସବୁତକ ସଂଖ୍ୟାରେ ଭାଗ ହେଉଛି କି ନାହିଁ ଚେକ୍ କରିଥାନ୍ତେ। ଯଦି ଭାଗ ହେଇଥାନ୍ତା, ସେଇ ସଂଖ୍ୟା ହେଉଛି ତାହାର ଗ.ସା.ଗୁ। 12, 36, 45, ଛୋଟ କିଏ? 12। ତ 12 36 ଦ୍ୱାରା ଭାଗ ହେଇଯିବ କି ନାହିଁ? ହେଇଯିବ। 12 ତିରି 36। କିନ୍ତୁ 45 ଦ୍ୱାରା ଭାଗ ହେବ କି? ହେବନି। ତ କ'ଣ କରିବାକୁ ପଡ଼ିବ? ଛୋଟ ଗୁଣନୀୟକ ଲେଖିବା। 12 ଠାରୁ 12ର ଛୋଟ ଗୁଣନୀୟକ କେତେ? 6। 6 ଦ୍ୱାରା 36 ଭାଗ ହେବ? ହଁ, ହେବ। 45 ହେବ କି? ହେବନି। ତା ଆଉ ଗୋଟେ ଛୋଟ କ'ଣ ଆସିବ? 4। 4 ତିରି 12। 36 ହେବ କି ନାହିଁ? ହେବ। କିନ୍ତୁ 45 ହେବ କି? ହେବନି। ତାଠାରୁ ବି ଛୋଟ ଗୁଣନୀୟକ କିଏ ଆସିବ? 3। 3 ଚଉ 12। 36 କଟିବ କି ନାହିଁ? କଟିବ। କେତେ? 12 ତିରି 36। 45 କଟିବ କି ନାହିଁ? 3 ଦ୍ୱାରା କଟିବ। କେତେ ଆସିବ? 15 ତିରି 45, ହଁ କି ନାହିଁ? ତାହେଲେ କ'ଣ ଜାଣିଲ? 12, 36 ଏବଂ 45 ତିନିଟା ଯାକର ଗ.ସା.ଗୁ କେତେ ଆସିଲା? 3। ତ ଏଇଟା ହେଉଛି ଆର ଉତ୍ତର। ବୁଝିପାରିଲ ନା କ'ଣ କରିବ? ଛୋଟ ସଂଖ୍ୟା ଦେଖିବ ଏବଂ ଯଦି ସେଇଟା ଭାଗ ହେଇଯାଉଛି ଆରାମସେ ସବୁ ସଂଖ୍ୟାରେ, ତାହେଲେ ସେଇ ସଂଖ୍ୟାଟି ହେଉଛି ଦିଆଯାଇଥିବା ପ୍ରଶ୍ନର ଗ.ସା.ଗୁ। ଏବଂ ଯଦି ଭାଗ ହେଇପାରୁନାହିଁ, ଏପରି ରହିଯାଉଛି, ତାହେଲେ କ'ଣ ଜାଣିବ? ସେହି ସଂଖ୍ୟାର ଛୋଟ ଗୁଣନୀୟକ ଗୁଡ଼ିକୁ ଲେଖି ଲେଖିଯିବ। ଯାହା ବି ଆସିବ ତାକୁ ଦେଖିବ, ବାକି ବଳକା ସଂଖ୍ୟା ଦ୍ୱାରା ସେଇଟା ଭାଗ ହେଉଛି କି? ଯଦି ଭାଗ ହେଇଯାଉଛି ସବୁତକ ସଂଖ୍ୟା, ତାହେଲେ ସେଇ ସଂଖ୍ୟାଟି ହେଉଛି ଦିଆଯାଇଥିବା ପ୍ରଶ୍ନର ଗ.ସା.ଗୁ। ଏବଂ ଯଦି ଭାଗ ହେଉନି, ତାର ଆହୁରି ଛୋଟ ଗୁଣନୀୟକ ଯାହା ବି ଥିବ ସେଇଟାକୁ ଲେଖି ଲେଖି ଯିବ, ଯେପର୍ଯ୍ୟନ୍ତ ଦିଆଯାଇଥିବା ସଂଖ୍ୟା ଗୁଡ଼ିକ ସହିତ ସେଇଟା ଭାଗ ହେଇପାରୁନାହିଁ। ଏବଂ ଯେତେବେଳେ ଦେଖିବ ସେଇ ସଂଖ୍ୟାଟି ବାକି ସଂଖ୍ୟା ସହିତ ଭାଗ ହେଇଯାଉଛି, ତାହେଲେ ସେଇ ସଂଖ୍ୟାଟି ହେଉଛି ଦିଆଯାଇଥିବା ପ୍ରଶ୍ନର ଗ.ସା.ଗୁ। ଯଦି ଏମିତିକା ପ୍ରଶ୍ନ ଆସିଛି, 8, 36 ଆଉ କ'ଣ 69, ଏ ତିନିଟା ସଂଖ୍ୟାର ଗ.ସା.ଗୁ କେତେ ହେବ? କ'ଣ କରିବା? 8 ଦ୍ୱାରା 36 ଡିଭାଇଡେଡ଼ ହେବ କି? ହେବନି। 69 ଡିଭାଇଡେଡ଼ ହେବ କି? ହେବନି। ତ 8ର ଛୋଟ ଗୁଣନୀୟକ କିଏ ଆସିବ? 4। 4 ଦ୍ୱାରା 36 ହେବ କି? ହେଇଯିବ। କିନ୍ତୁ 69 ହେବ କି? ହେବନି। ଏବଂ 4 ପରେ ଆଉ କେଉଁଥିରେ ଆସିବ? 2 ଆସିବ 8ର ଗୁଣନୀୟକ। ତ 2 ଦ୍ୱାରା 36 ହେଇଯିବ।
କିନ୍ତୁ 69 ହେବ କି? ହେଇପାରିବନି। ତ 8ର 4 ମଧ୍ୟ ହେଲାନି, 2 ମଧ୍ୟ ହେଲାନି। ଆଉ କ'ଣ ଗୁଣନୀୟକ ରହିଲା 8ର? ଆଉ କେଉଁ ପଣିକିଆରେ ରହିଛି? 1। ସବୁବେଳେ ମନେ ରଖିବ, କୌଣସି ବି ସଂଖ୍ୟା ଦିଆଯାଇଥାଉ, ସେହି ସଂଖ୍ୟାର ଗୁଣନୀୟକରେ କିଏ ଆସିବ? 1 ଆସିବ। ସେ କେତେ ବଡ଼ ବି ସଂଖ୍ୟା ହେଇଥାଉ କିମ୍ବା କେତେ ଛୋଟ ବି ସଂଖ୍ୟା ହେଇଥାଉ, ସଂଖ୍ୟାର ଗୁଣନୀୟକ 1 ରହିବ। ତ ଏଇଠି ଆମେ 8ର 2 ଠାରୁ ବି ଛୋଟ ଗୁଣନୀୟକ କାହାକୁ ନେଇପାରିବା? 1କୁ ନେଇପାରିବା। 1 ଦ୍ୱାରା 36 ଡିଭାଇଡେଡ଼ ହେବ କି ନାହିଁ? ହେବ। 69 ଡିଭାଇଡେଡ଼ ହେବ କି ନାହିଁ? ହେବ। କାହିଁକି ନା ସବୁ ସଂଖ୍ୟାର ଗୁଣନୀୟକ 1। ଏଇଠି ତମମାନେ କ'ଣ ଜାଣିଲ? 8, 36 ଏବଂ 69ର ଗ.ସା.ଗୁ କିମ୍ବା HCF କେତେ ଆସିବ? 1। ବୁଝିପାରିଲ? ଏହିପରି ଭାବେ ଆମେ କରିପାରିବା। ଆଉ କ'ଣ ରହିଲା? 7, 26, 41, 55। ଏଇଠି ମଧ୍ୟ ତୁମେମାନେ ଦେଖିପାରୁଥିବ, 7 ଦ୍ୱାରା 26 କି 41 କି 55 କିଛି ବି ଡିଭାଇଡ଼ ହେବନି। 7ର ଛୋଟ ଗୁଣନୀୟକ କିଏ? 7 ଆଉ କେଉଁ ପଣିକିଆରେ ରହିଛି କି? 1 ପଣିକିଆରେ ଆସିବ, ନହେଲେ 7 ପଣିକିଆରେ ଆସିବ। ତ ଏଇଠି ଆମେ କ'ଣ କରିବା? 7ର ଛୋଟ ଗୁଣନୀୟକ ସିଧାସଳଖ 1 ନେଇଯିବା, କାହିଁକି ନା ଆଉ କେଉଁ ପଣିକିଆରେ ନାହିଁ। 1 ଦ୍ୱାରା ସବୁତକ ସଂଖ୍ୟା ଡିଭାଇଡ଼ ହେବ କି ନାହିଁ? ହେଇଯିବ। ତ ଏଇଟାରେ ମଧ୍ୟ ସବୁତକ ସଂଖ୍ୟା ଯାହା ବି ଦିଆଯାଇଛି, ସେଇଟାର ଗ.ସା.ଗୁ କେତେ ଆସିବ? 1 ଆସିବ। ବୁଝିପାରିଲ? ତ ଏହିସବୁ ଟ୍ରିକ୍କୁ ଆପ୍ଲାଏ କରିକି ତମମାନେ ଗ.ସା.ଗୁ ବାହାର କରିପାରିବ, ସେଇଟା ବି ବହୁତ ସହଜରେ, ବହୁତ କମ୍ ସମୟରେ। ଟ୍ରିକ୍ ସବୁ କେମିତି ଲାଗିଲା ସେଇଟା କମେଣ୍ଟ ସେକ୍ସନରେ ଜଣେଇବ ଏବଂ ଘରେ ମଧ୍ୟ ଆହୁରି ବହୁତ ସାରା ନମ୍ବର୍ସ ନିଅ, ବସିକି ଏଇ ଟ୍ରିକ୍ ଆପ୍ଲାଏ କରିକି ପ୍ରାକ୍ଟିସ୍ କର, ଯାହାଦ୍ୱାରା କି ଟ୍ରିକ୍ଟା ତମମାନଙ୍କର ବହୁତ ଭଲ ଭାବେ ଅଭ୍ୟାସ ହେଇଯିବ। ଏବେ ତମମାନଙ୍କ ପାଇଁ ପ୍ରଶ୍ନ ରହିଲା, 8, 24 ଏବଂ 48 ଏଇ ତିନୋଟି ଯାକ ସଂଖ୍ୟାର ଗ.ସା.ଗୁ କେତେ ହେବ, ସେଇଟା ତମମାନେ କମେଣ୍ଟ ସେକ୍ସନରେ ଜଣେଇବ। ଏବଂ ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିନେବ, ଯେତେ ପାରିବ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ ଏବଂ ଆଗକୁ ମଧ୍ୟ ଏମିତି ଟପିକ୍ ସବୁ ଉପରେ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଏବଂ ଯଦି କିଛି ବି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ସେକ୍ସନରେ ଜଣାଇ ପାରିବ।